ହ୍ୟାଲୋ, ହଁ ଦିବ୍ୟା। ହଁ, ମୁଁ ଜାଣିଛି ଆଣ୍ଟି ମୋ ସହିତ କଥା ହେବେ ବୋଲି ତୁ ଫୋନ୍ କରୁଛୁ ନା? ଦେ, ମୁଁ କଥା ହେଇଯାଉଛି।
ତୋ କଥା ଶୁଣିକି ବୋଉ ବହୁତ ଖୁସି ହେଇଗଲା। ହେଲେ ଆଉ ଗୋଟେ ବି ଖୁସି ଖବର ଅଛି।
ଖୁସି ଖବର? କୋଉ ଖୁସି ଖବର?
ତୁ ଗେସ୍ କର, ଗେସ୍ କର, କ'ଣ ହେଇଥିବ?
ତୁ କହୁନୁ, ମୁଁ ସେ ଗେସ୍ ଫେସ୍ କରିପାରିବିନି, କହ।
ମତେ ଜବ୍ ମିଳିଯାଇଛି।
ୱାଓ, ଇଏ ତ ବହୁତ ବଢ଼ିଆ କଥା। ଆଚ୍ଛା, ତୋର ଜଏନିଂ କେବେ?
କାଲି ଫାଇନାଲ ଭାଇବା ଅଛି, ଜବ୍ ତ ସିଓର।
ବେଷ୍ଟ ଅଫ୍ ଲକ୍ ଦିଆ।
Thank you. ଆଚ୍ଛା, ତୁ ଏବେ କ'ଣ କରୁଛୁ? ସବୁ ପ୍ୟାକିଂ କରିବା କରିସାରିଲୁଣି ତ?
ସରିନି ଦିବ୍ୟା, ବାପାଙ୍କୁ ଲୁଚିକି ପ୍ୟାକିଂ କରିବାକୁ ପଡ଼ୁଛି। ଆଉ ତୁ ତ ଜାଣିଛୁ, ବାପା ଜାଣିଲେ ମୋତେ ହଜାରେ କୋଶ୍ଚିନ୍ ପଚାରିବେ, ତାର ଏତେ ଆନ୍ସର କିଏ ଦେବ କହିଲୁ?
ଆଚ୍ଛା ଠିକ୍ ଅଛି, ତୁ ତୋ କାମରେ ଲାଗ, ମୁଁ ରଖୁଛି।
ଆଚ୍ଛା ହଉ, ଠିକ୍ ଅଛି।
ଅଭି, ତୁ କମ୍ପାନୀ ବିଷୟରେ ରାଜ ସହ କଥା ହ, ଆଉ କଥା ହେଲା ପରେ ସଲ୍ୟୁସନ୍ ନିଶ୍ଚୟ ବାହାରିବ, ସେ ବିଶ୍ୱାସ ମୋର ଅଛି। ତୁ କମ୍ପାନୀକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବୁ।
Thank you for trusting me aunty. ଆଜି ମୁଁ ଯାହା ବି ହାସଲ କରିଛି ଆଉ ଯେଉଁଠି ବି ପହଞ୍ଚିଛି, କେବଳ ଆପଣଙ୍କ ପାଇଁ।
ନାଇଁ ଅଭି, ଏସବୁ ତୋ ପରିଶ୍ରମର ଫଳ।
ନାଇଁ ଆଣ୍ଟି, ଆପଣ ଯେତେ ବୁଲେଇକି କହିଲେ ବି ମୁଁ ଆପଣଙ୍କ ପାଖରେ ଋଣୀ। ଆପଣଙ୍କର ମହାନତା ଆଗରେ ମୁଁ ଚିର ଋଣୀ ଆଣ୍ଟି।
ଛାଡ଼ ସେସବୁ କଥା, ତୁ ଆଗ ପର୍ସନାଲି କମ୍ପାନୀ ବିଷୟରେ ରାଜ ସହ କଥା ହେଇଯା, ତାପରେ ଆମେ କଥା ହେବା। ତା ଛଡ଼ା ତୁ ହେଉଛୁ ରାଜର ବେଷ୍ଟ ଫ୍ରେଣ୍ଡ ଆଉ ପିଲାଦିନର ସାଙ୍ଗ। ପିଲାଦିନରୁ ତୁ ତାକୁ ଜାଣିଛୁ ଆଉ ସିଏ ବି ତୋତେ ଜାଣିଛି, ଆଉ ତମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ମୋତେ ବହୁତ ଭଲ ଲାଗେ।
ହଁ ଯେ ଆଣ୍ଟି, ଆପଣ ଯାହା ବିଷୟରେ କହୁଛନ୍ତି ସିଏ କୁଆଡ଼େ ଗଲା? ମୁଁ ତ କେତେବେଳୁ ଆସିକି ବସିଛି, ତାର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ସେଦିନ ପୂଜାରେ ବି ତା ସହିତ ଦେଖା ହେଲା, କିନ୍ତୁ ଭଲରେ ମୁଁ କଥା ହେଇପାରିଲିନି। ତା ସହିତ ମୋର ବହୁତ କଥା ହେବାର ଅଛି।
ଏଇ, ମୋ ନାଁରେ କ'ଣ କମ୍ପ୍ଲେନ୍ କରୁଛୁ?
ମୁଁ ଆସି କେତେବେଳୁ ବସିଲିଣି, ହେଲେ ତୋର ଏପର୍ଯ୍ୟନ୍ତ ଦେଖା ନାହିଁ।
ସରି ସରି, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ତୋର ଏ ସାଙ୍ଗଠୁ ସେ କଲ୍ଟା ତୋର ଇମ୍ପୋର୍ଟାଣ୍ଟ ଥିଲା? ସରି, ଜଷ୍ଟ ଜୋକିଂ।
ଆଚ୍ଛା ଅଭି, ତୁ ଚା ନେବୁ ନା କଫି?
ମାମା, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ କଫି ନେଇ ଆସ।
ଆଚ୍ଛା, ମୁଁ ଷ୍ଟ୍ରଙ୍ଗ କଫି ପିଏ ବୋଲି ତୋର ମନେ ଅଛି?
ସାଙ୍ଗ କଥା ସାଙ୍ଗ ମନେ ରଖିବନି ତ ଆଉ କିଏ ମନେ ରଖିବ?
ଠିକ୍ ଅଛି, ତମେ ଦୁଇ ଜଣ ସେ କଥା ହଉଥା, ମୁଁ ତମ ଦୁଇ ଜଣଙ୍କ ପାଇଁ ଷ୍ଟ୍ରଙ୍ଗ କଫି ପଠାଉଛି।
ଏଇ, ତୁ ମୋତେ ଏମିତି କ'ଣ ଦେଖୁଛୁ?
ତୁ କ'ଣ ଜାଣିନୁ ତତେ ଦେଖିଲେ ମୁଁ ଭାରି ଈର୍ଷା କରେ ବୋଲି? ସତରେ ସାଙ୍ଗ, ତୁ ଆଜି ବି ପୁରା ଫିଟ୍ ଆଣ୍ଡ ହ୍ୟାଣ୍ଡସମ୍ ଅଛୁ।
ତୋ ପୁରୁଣା ଅଭ୍ୟାସ ଏପର୍ଯ୍ୟନ୍ତ ବି ଯାଇନି ନା?
କେମିତି ଯିବ?
କ୍ୟୁ?
ଛାଡ଼ ସେସବୁ କଥା, ଏବେ ଆମେ ଟପିକକୁ ଯିବା।
ଟପିକ୍ ମାନେ?
କମ୍ପାନୀ ବିଷୟରେ। ମୋ ବସ୍ ତୋ ସହିତ ଅର୍ଜେଣ୍ଟ କଥା ହେବାକୁ ଚାହୁଁଛନ୍ତି।
ଆରେ, ମୋ ସହିତ କାହିଁ କଥା ହେବେ? କମ୍ପାନୀ ତ ଏବେ ଭାଇ ଆଉ ଭାଉଜ ସମ୍ଭାଳୁଛନ୍ତି ନା, ତ ତୋ ବସ୍କୁ କହ, ସେ ଭାଇଙ୍କ ସହିତ କଥା ହେବେ।
ନାଇଁ ନାଇଁ, ସେମାନଙ୍କ ସହ ସାର୍ କିଛି କଥା ହେବାକୁ ଚାହୁଁନାହାନ୍ତି, କାହିଁକିନା ବହୁତ କିଛି କଥା ଅଛି।
ଆରେ, ମୁଁ ଏବେ କମ୍ପାନୀ ବିଷୟରେ କିଛି ବୁଝାବୁଝି କରୁନି, ତ ମୋ ସହିତ କଥା ହେଲେ କିଛି ଫାଇଦା ନାହିଁ।
ଫାଇଦା ଅଛି ରାଜ, ତୁ ଜାଣିନୁ କମ୍ପାନୀରେ ବହୁତ କିଛି ଘୋଟାଲା ଚାଲିଛି। କମ୍ପାନୀ ଏବେ ବହୁତ ଲସ୍ରେ ଚାଲିଛି। ମୋତେ ଲାଗୁଛି ଆଗକୁ ହୁଏତ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ।
ମାନେ?
କମ୍ପାନୀର କଣ୍ଡିସନ୍ ଠିକ୍ ନାହିଁ।
ମୁଁ କିଛି ବୁଝିପାରୁନି, ତୁ ଏମିତି କ'ଣ କହୁଛୁ?
ହଁ ରାଜ, କମ୍ପାନୀର ସିଚୁଏସନ୍ ଏବେ ଜମା ବି ଭଲ ନାହିଁ।
ମୁଁ ଭାବୁଛି ତୁ ସାର୍ଙ୍କ ସହିତ ଯାଇକି ଦେଖା କର ଆଉ ତାଙ୍କ ସହିତ ଗୋଟେ ମିଟିଂ କର। ମିଟିଂ କଲା ପରେ ତୁ ସବୁକିଛି ଜାଣିପାରିବୁ କେଉଁଠି ପ୍ରୋବ୍ଲେମଟା ହେଉଛି। ଆଉ ଯଦି ଏବେଠୁ ନ ଜଗିବୁ, ହୁଏତ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ଅନୁ, ଅନୁ,
ବାପା ଆସିଗଲେଣି।
ଇଏ ଅନୁ, ଇଏ ମା କୁଆଡ଼େ ପିକନିକ୍ ବାହାରିଛୁ ନା କ'ଣ? ହ୍ୟାଲୋ, ହେଇ, ମୁଁ ତତେ କ'ଣ ପଚାରୁଛି ପୁରା। ଆରେ ଇଏ ସବୁ କ'ଣ ହେଁ କହୁନୁ?
ବାପା, ଚାଲ, ମୁଁ ଖାଇବା ବାଢ଼ି ଦେଉଛି।
ଏଁ, ଖାଇବାକୁ କୁଆଡ଼େ ଦେବୁ? ଓହୋ, ମୋ ଝିଅ ଲୋ, ବୋପା ପାଇଁ କେତେ ଦରଦ ତୋର। ହ୍ୟାଲୋ, ହେଇ, ମୁଁ ତତେ ପଚାରୁଛି କ'ଣ, ତୁ ମୋତେ କହୁଛୁ କ'ଣ? ଆଁ, ମୋତେ ସତ କଥା କହ, ତୁ କୁଆଡ଼େ ବାହାରିଛୁ କହ।
ନାଇଁ, ମାନେ।
ଆଲୋ, ଏତେ ନାଇଁ ହଁ ନାଇଁ ମାନେ ଏତେ ନାଇଁ ହଁ ନାଟକ କରୁଛୁ କାହିଁ ମୋ ସାମ୍ନାରେ? ହାଁ, ଏ ମା ଶୁଣ, କୋଉଠୁ ମୋଟା ଅଙ୍କର ମିଳିବାର ଅଛି କି? ହେଁ, ସେଇଠିକି ଯାଉଛୁ? ଆଲୋ, ସେଠିକି ଯଦି ଯାଉଛୁ ମୋର କିଛି ମନା କରିବନି, ତୁ ଯାଉନୁ, ଯା ଯା।
ବିନା ପରିଶ୍ରମରେ ସେମିତି ମାଗଣା କେହି କ'ଣ ଟଙ୍କା ଦିଏ?
ଆଉ ତାହେଲେ କୁଆଡ଼େ ଯାଉଛୁ? ଏଁ, କୁଆଡ଼େ ଯାଉଛୁ?
ମୁଁ ସହର ବାହାରକୁ ଯାଉଛି।
ସହର ବାହାରକୁ ମାନେ?
ସହର ବାହାରେ ଗୋଟେ କମ୍ପାନୀରେ ମୋର ଜବ୍ ହେଇଯାଇଛି, ସେଇଥିପାଇଁ ମୁଁ ଯାଉଛି।
ବଢ଼ିଆ, ବହୁତ ବଢ଼ିଆ। ସହର ବାହାରେ ତୋର ଗୋଟେ କମ୍ପାନୀରେ ଜବ୍ ହେଇଯାଇଛି, ତୁ ସେଇଠିକି ଯାଉଛୁ। ହ୍ୟାଲୋ, ହେଇ, ତତେ କ'ଣ ଆମ ସହର ଭିତରେ ତୋ ଟ୍ୟାଲେଣ୍ଟରେ କିଛି ଜବ୍ ମିଳିଲାନି? ଏଁ,
ସେମିତି କିଛି କଥା ନୁହଁ। ସେମିତି ହେଇଥିଲେ ତ ସମସ୍ତେ ନିଜ ନିଜ ସହରରେ ଜବ୍ କରୁଥାନ୍ତେ ନା, ସେମାନେ କାହିଁକି ବାହାରକୁ ଯାଇଥାନ୍ତେ?
ଇଏ ହଁ ଠିକ୍ ଅଛି। ହେଲେ ମା, ମୋ କଥା ଶୁଣ, ତୁ ଗଲା ପୂର୍ବରୁ ଟିକେ ତୋ ଡିଟେଲ୍ସଟା ଦେଇଦେଇକି ଯିବୁ। କାହିଁ କହିଲୁ, ତୁ ମାସ ଶେଷକୁ ଯେଉଁ ଦରମାଟା ପାଇବୁ, ମୁଁ ଯାଇକି ତୋ ପାଖରୁ ନେଇ ଆସିବି। ଇଏ ମୁଁ ଟିକେ ଏଠି ଅଏସରେ ବଞ୍ଚିବି ନା। ଇଏ ମା ଅନୁ, ଆଉ ଇଏ ତୋର ଆଉ କ'ଣ ଡ୍ରେସ୍ ଫ୍ରେସ୍ ପ୍ୟାକିଂ ହେବ କି? ହଁ ଦଉନୁ, ମୁଁ ପ୍ୟାକିଂ କରିଦେବି। ମୁଁ ତ ବୋପା ନା। ଏ ତୋ ଚାକିରି କଥା ଶୁଣିକି ମୁଁ ଆଜି ବହୁତ ଖୁସି। ହଁ।
କୋଉ ବାପା ଏମିତି ଝିଅକୁ ଦୂରକୁ ଛାଡ଼ି ଖୁସି ହୁଏ, ମୁଁ ତ କାହିଁ ଜାଣିନି।
ତୁ କ'ଣ ଜାଣିନୁ, ଏ ଦୁନିଆରେ ଯେତିକି ବୋପା ଅଛନ୍ତି ମୁଁ ସବୁ ବୋପାଙ୍କଠୁ ଟିକେ ଅଲଗା।
ଚାଲ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ଏ ଏ ଏ ମା, ଏ ମା, ଶୁଣ ଶୁଣ ଶୁଣ, ଇଏ ମୁଁ କ'ଣ କହୁଥିଲି କି, ବୋପାକୁ ଏତେ ଦିନ ପରେ ଗୋଟେ ବଢ଼ିଆ ଖୁସି ଖବରଟେ ଦେଇଛୁ। ଏ ବୋପା ପାଇଁ କିଛି ଗୋଟେ ସ୍ପେଶାଲ ଆଇଟମ୍ କରିଛୁ ନା ସେଇ ପୁରୁଣା ରୁଟିକୁ ଡାଲମା, ସେ ଚାହାକୁ ପାରୁଟି? ଏ ମା, ବଢ଼ିଆ, ବହୁତ ବଢ଼ିଆ। ହଇରେ ଦାସ, ୟା ପରେ ତୋର ହବନି ଆଉ ସର୍ବନାଶ। ହଁ।
ମୋ କାମ ପରଫେକ୍ଟ ହେବା ଦରକାର। ଟିକେ ବି ଡିଫେକ୍ଟ ରହିଲେ ମୁଁ ପୁରା ଅର୍ଡ଼ର କ୍ୟାନସଲ୍ କରିଦେବି। So be careful. Okay, ମୁଁ ନେକ୍ସଟ ଅର୍ଡ଼ର ପାଇଁ ତୁମକୁ ଲିଷ୍ଟ ପଠାଇ ଦେଉଛି, ବଟ୍ ମୋ କଥା ଯେମିତି ନ ଭୁଲ।
May I come in, ma'am?
Yes, come in.
Good morning, ma'am.
Good morning. Have a seat.
Thank you.
Very good. ତମ ଏକ୍ସପିରିଏନ୍ସ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
Thank you ma'am, thank you so much.
Welcome. ମୁଁ ତୁମକୁ ମୋ ଆସିଷ୍ଟାଣ୍ଟ ପୋଷ୍ଟରେ ଜଏନ୍ କରାଉଛି, okay?
Again thank you ma'am.
But ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଏ ପୋଷ୍ଟ ପାଇଁ ତୁମେ eligible.
Sure ma'am, I will try my best performance.
Good. Divya Choudhury, am I right?
Yes ma'am.
Divya, ତମର ବେଷ୍ଟ ପରଫର୍ମାନ୍ସ ସହିତ ଏ କମ୍ପାନୀର ଗ୍ରୋଥ୍ ବି ଦେଖିବାକୁ ପଡ଼ିବ। ସେଥିପାଇଁ ତମର 100% ହାର୍ଡ଼ୱାର୍କ ଦରକାର, ଓକେ?
Sure ma'am, କମ୍ପାନୀର ସକ୍ସେସ୍ ହିଁ ଆମମାନଙ୍କର ସକ୍ସେସ୍।
ଗୁଡ୍। ଠିକ୍ ଅଛି, ତମେ ବାହାରକୁ ଯାଅ, ମୁଁ ତୁମ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରିଦେଉଛି, okay?
Thank you ma'am.
କାମ କଲାବେଳେ କିଏ ଫୋନ୍ କଲା? ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍।
ଫୋନ୍ଟା ଉଠାଇବାକୁ ତୋତେ ଏତେ ସମୟ କାହିଁକି ଲାଗୁଛି?
ନାଇଁ ମ୍ୟାଡ଼ାମ୍, କାମ କରୁଥିଲି ତ ସେଇଥିପାଇଁ ଫୋନ୍ଟା ଉଠେଇବା ପାଇଁ ଟିକେ ଲେଟ୍ ହେଇଗଲା।
ଛାଡ଼, ରାଜ ଆଉ ଅଭି ଯାହା ବି କଥା ହେବେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ। ତୁ ଏବେ ହିଁ ତୋ କାମ ଛାଡ଼ିକି ସେମାନଙ୍କ କଥା ଶୁଣ।
ହେଲେ ମ୍ୟାଡ଼ାମ୍, ଅଭିବାବୁ ତ କେତେବେଳୁ ଚାଲିଗଲେଣି।
ସେମାନେ କ'ଣ କଥା ହେଲେ ତୁ ଶୁଣିଛୁ?
ମୁଁ କେମିତି ଶୁଣିବି ଯେ, ମୋ ବୋଉ ତ ମୋତେ ଗୋଡ଼େ ଗୋଡ଼େ ଜଗିଛି।
ସେ ଯାହା ବି ହେଇଯାଉ, ଘରେ ସୋରିଷଟେ ଫୁଟିଲେ ବି ମୋତେ ଜଣେଇବୁ ଆଉ ରାଜ ଉପରେ ନଜର ରଖିବୁ, ଓକେ?
ଆଜ୍ଞା ମ୍ୟାଡ଼ାମ୍।
ଆର୍ଯ୍ୟନ ବାବା।
ମୁଁ ଡ୍ରାଇଭ୍ କରୁଛି, ମତେ ଡିଷ୍ଟର୍ବ କରନି।
ସରି ସରି ସରି, ମୋର ଭୁଲ ହେଇଗଲା ବାବା।
ତମ ଭୁଲ ପାଇଁ ମୋ କାର ଆକ୍ସିଡେଣ୍ଟ ହେଇଯିବ।
ବାବା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ତ, କାରଟା ଟିକେ ଦେଖିକି ଡ୍ରାଇଭ୍ କର।
କ'ଣ କହିବ?
ଆଜି ତମକୁ ଗୋଟେ ସରପ୍ରାଇଜ ଦେବି।
ମତେ ତମ କାର ସରପ୍ରାଇଜ ଦରକାର ନାହିଁ।
ଆଚ୍ଛା, ମୁଁ କ'ଣ ସରପ୍ରାଇଜ ଦେବି ମୁଁ ତ କହିନି।
ମୁଁ ଜାଣିଛି, କାହିଁକି ନା ମୋ ପସନ୍ଦ କାର।
ନାଇଁ କୁନି ବାବା, ଆଜି ନା ତମକୁ ତମ ପସନ୍ଦର ଖେଳନା ମିଳିବ, ନା ତମକୁ ତମ ପସନ୍ଦର ଖାଇବା ମିଳିବ। ଆଜି ତମକୁ ସେମିତି କିଛି ବି ସରପ୍ରାଇଜ ମିଳିବନି।
ଆଉ କ'ଣ ମୁଁ ଆମ ଘରକୁ ଫେରିଯିବି?
କାହିଁକି? ଏଇଟା କ'ଣ ତମ ଘର ନୁହଁ କି?
ନା।
କିଏ କହିଲା?
ମୁଁ ଜାଣିଛି।
ଛାଡ଼ ସେସବୁ କଥା, ଆଉ ଟିକେ ଅପେକ୍ଷା କର, ଗୋଟେ ବଢ଼ିଆ ସରପ୍ରାଇଜ ପାଇବ।
ମା, ମୁଁ ଯାଇକି ଦେଖୁଛି।
ନା ନା, ଥାଉ, ତୁ ଜାନା, ମୁଁ ଯାଉଛି। ଶୁଣୁ, ଆର୍ଯ୍ୟନ ଯେମିତି ଅନୁକୁ ନ ଦେଖେ, ଏଇଟା ହେଉଛି ତା ପାଇଁ ସରପ୍ରାଇଜ।
ଆସ ଅନୁ, ଭିତରକୁ ଆସ।
ମତେ ମୋ ଗେଲୁ ପାଖକୁ ନେଇ ଆସିଥିବାରୁ thank you.
ଧୀରେ କଥା କୁହ, ଆର୍ୟନ ତମ କଥା ଶୁଣି କାଳେ ଜାଣିଯିବ। ମୁଁ ତାକୁ ସରପ୍ରାଇଜ ଦେବି ବୋଲି କହିଛି। ଆସ, ଭିତରକୁ ଆସ। ବ୍ୟାଗଟା ଏଇଠି ଥାଉ, ଏଲିନା ନେଇଯିବ।
ନାଇଁ, ମୁଁ ନେଇଯିବି।
ଆସ।
ଅନୁ, ଆରେ ହେ, ଇଏ କ'ଣ ସତରେ କୁଆଡ଼େ ପଳେଇଲା? ଆରେ ମୁଁ ପା ତାକୁ କହିଥିଲି ଯୁଆଡ଼େ ଯିବୁ ମୋତେ ଆଡ୍ରେସଟା ଦେଇକି ଯିବୁ ବୋଲି। ବଢ଼ିଆ, ବହୁତ ବଢ଼ିଆ। ମୋ ଝିଅଟା ଭାରି ଚାଲାକ। ଏ ମୁଁ ସକାଳୁ ଟିକେ ବାହାରକୁ ବୁଲିବାକୁ ଯାଇଛି, ଆସିଲା ବେଳକୁ ସେ କୁଆଡ଼େ ଛୁ। ହଉ, ତୁ ମୋ ଝିଅଟି, ମୁଁ ତୋ ବୋପା। ତୁ ଯଦି ଡାଳେ ଡାଳେ ଯିବୁ, ମୁଁ ପତରେ ପତରେ ଯିବି। ବୋପା ସହିତ ଲୁଚକାଳି ଖେଳୁଛୁ? ହେଁ, ହଉ। ଏପଟେ ଝିଅ ବୋପା ସହିତ ଲୁଚୁକାଳି ଖେଳୁଛି, ସେପଟେ ମୁଁ ସେ କେଡି ସହିତ ଲୁଚୁକାଳି ଖେଳୁଛି। ବିଚରା ନିରୀହ ଲୋକଟା ମଝିରେ ଖାଲି ଛଟପଟ ହଉଛି। ଏକୁ ଏଇନା ମୁଁ କି ଉତ୍ତର ଦେବି? ହେଁ, ହଉ। Hello sir.
କୋଉଠି ଅଛୁ?
ସାର୍, ଘରେ।
ଯାଇ ପାର୍କରେ ବୁଲନୁ।
ସାର୍, ନାଇଁ, କଥା କ'ଣ କି ସାର୍, ଆପଣଙ୍କ ପାଇଁ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍ଟେ ସାର୍।
କ'ଣ ହେଇଛି?
ସାର୍, ମୋ ଝିଅ ଆଉ ନାହିଁ ସାର୍।
ନାଇଁ ମାନେ? ମୋ ଟଙ୍କା ଦେଇପାରିଲାନି ବୋଲି କ'ଣ ସୁଇସାଇଡ୍ କରିଦେଲା କି?
ନାଇଁ ସାର୍, ସେମିତି କିଛି ହେଇନି ସାର୍। ସାର୍, ସେ କଥା କ'ଣ କି ମୋ ଝିଅଟା ପା ଘର ଛାଡ଼ିକି ପଳେଇଛି।
ଚୁପ୍! ତୋ ଝିଅ ଘର ଛାଡ଼ିକି ଯାଇଛି? ତୁ ଯେମିତି କହୁଛୁ ସେ ଯେମିତି ମରିଯାଇଛି। ଆରେ ତୋ ଝିଅକୁ ଘର ରୁହେ କି? ଯେତେବେଳେ ଦେଖ ବାହାନା କରି ତ ବାହାରେ ରୁହେ।
ସାର୍, ମୁଁ କ'ଣ କହୁଥିଲି କି ମୁଁ ଏବେ କ'ଣ କରିବି, ମୋତେ ବି କିଛି ବୁଦ୍ଧି ବାଟ ଦେଖାଉନି ସାର୍।
ସେ କେତେବେଳୁ ଘରୁ ଗଲାଣି?
ଏଇ ପା ସକାଳୁ ସକାଳୁ ସାର୍।
ତୁ କିଛି ବାହାନା କରି ନାଟକ କରୁନୁ ତ?
ନାଇଁ ସାର୍, ମୁଁ ଆଖି ଛୁଉଁଛି, ନାକ ଛୁଉଁଛି, କାନ ଛୁଉଁଛି, ଜିଭ ଛୁଉଁଛି ସାର୍। ମୁଁ ଆପଣଙ୍କୁ କାହିଁ ମିଛ କହିବି ସାର୍? ଆପଣ ତ ସଦାବେଳେ ମୋତେ ଖାଲି ସନ୍ଦେହ କଲେ ଆଉ।
ଚୁପ୍ କର। କି ବୋପା ହେଇଯିବେ, ଗୋଟେ ଝିଅକୁ ସମ୍ଭାଳି ପାରୁନୁ। ମତେ ଯେମିତି ହେଲେ ଅନୁ ଦରକାର। ମତେ ଯଦି ଅନୁ ନ ମିଳେ ତାହେଲେ ସେ ଆର୍ୟନ ବି ମତେ ମିଳିବନି। ଆଉ ଗୋଟେ କଥା ମନେ ରଖ, ଯଦି ମତେ ଅନୁ ନ ମିଳେ ତାହେଲେ ତୋ ଜୀବନରେ ମାରିଦେବି। ଜଲ୍ଦି ଆସିକି ଅଫିସରେ ମତେ ଦେଖା କର।
ଆରେ ମୁଁ ତ ଚୋର, ମୁଁ ଚୋରି କରେ, ହେଲେ ସେ କେଡି ଏଟା ବା ନୃଶଂସଟା, ତା ପାଖରେ ଦୟା ମୟା କିଛି ନାହିଁ, ଯାହା କହିବ ସେୟା ହିଁ କରିବ। ମୁଁ କ'ଣ କରିବି କିଛି ବୁଦ୍ଧିବାଟ ଦିଶୁନି। ହଉ, ଯାଏ ତା ଅଫିସ ଆଡ଼େ ଯାଏ, ତେଣିକି ମୋ ଭାଗ୍ୟରେ ଯାହା ଥିବ। ବଢ଼ିଆ, ବହୁତ ବଢ଼ିଆ ଲୋ ଅନୁ, ତୁ ତ ଗଲୁ ଗଲୁ, ମୋତେ ଗୋଟେ ଶୂଳିରେ ବସେଇ ଦେଇକି ଗଲୁ।
ଆଣ୍ଟି, ମୋ ଆଖି କାହିଁ ବନ୍ଦ କରୁଛ?
କୁନି ବାବା, ତମ ପାଇଁ ନା ଗୋଟେ ସରପ୍ରାଇଜ ଅଛି।
କହିଲି ନା ମତେ ସରପ୍ରାଇଜ ଦରକାର ନାହିଁ।
ସୁକନ୍ୟା, ଏବେ ଆମ ରାଜକୁମାରଙ୍କ ଆଖି ଖୋଲିଦେ।
1 2 3।
ଆର୍ୟନ ବାବା, ସରପ୍ରାଇଜ କେମିତି ଲାଗିଲା?
ନାନୀ।
ଗୋଟିଏ ଡାଳରେ ଦୁଇ ଗୋଟି ଫୁଲ, ସୁଖରେ ଦୁଃଖରେ ଛନ୍ଦା। ନୁହେଁ ରକତାରେ ସ୍ନେହ ଡୋରିରେ ଦୁହିଁଙ୍କ ଜୀବନ ବନ୍ଧା। ଏକା ନଈ ଦୁଇ ଧାର, ଢେଉ ତାର ମମତାର। ଜଣେ ଭାଇ ଆଉ ଜଣେ ତ ଭଉଣୀ, ଜଣେ ବିନା ଜଣେ ଅଧା।
କେମିତି ଅଛୁ ଗେଲୁ?
ମୁଁ ବହୁତ ଭଲ ଅଛି।
ଆଜିଠୁ ତମ ନାନୀ ତମ ପାଖରେ ରହିବେ।
ତୁ ସତ କହୁଛୁ ନାନୀ? ତୁ ମତେ କୁଆଡ଼େ ଛାଡ଼ି ଯିବୁନି ତ?
ନାଇଁ।
ତମେ ଆଉ ମନ ଦୁଃଖ କରିବନି ତ?
ନା।
ଏଥର ମୋ ରାଜକୁମାର ଖୁସି?
ହଁ।
ନାନୀକୁ ତୁ ମିସ୍ କରୁଥିଲୁ?
ବହୁତ।
ଅନୁରାଧା, ଅନୁରାଧା।